ମହାଗ୍ରହ ରାହୁ ଓ କେତୁଙ୍କୁ ଛାୟାଗ୍ରହ ଭାବରେ ଦେଖାଯାଏ। ଏମାନେ ଯେଉଁଠାରେ ଅବସ୍ଥାନ କରନ୍ତି, ସେହି ସ୍ଥାନର ଅଧିପତି ଗ୍ରହଙ୍କର କାରକତ୍ୱ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ବିଶେଷ ଗବେଷଣାରୁ ଜଣାଯାଏ ଯେ ଏମାନେ ଛାୟାଗ୍ରହ ହେଲେ ମଧ୍ୟ ଏମାନଙ୍କର ପ୍ରଭାବ କିଛି ଅଂଶରେ ରହିଛି। ଯେପରି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ କିଛି ସମୟ ଧରି ପୃଥିବୀ ପୃଷ୍ଠରେ ଅନ୍ଧକାର ହୋଇଥାଏ। ମହାଗ୍ରହ ରାହୁଙ୍କଠାରୁ ଭୋଗବିଳାସ, ସ୍ୱାର୍ଥପର, ଦୁର୍ନୀତିପରାୟଣ, ବିଧର୍ମୀ, ଷଡ଼ଯନ୍ତ୍ର, ଅତ୍ୟାଚାର, ନିନ୍ଦିତ କର୍ମ, ମନ୍ଦ ଲୋକଙ୍କ ସହ ସମ୍ପର୍କ, ବିଦେଶ ଗମନ, ଗୁଣିଗାରେଡ଼ି ବା ତାନ୍ତ୍ରିକ ବିଦ୍ୟା ଇତ୍ୟାଦିର ବିଚାର କରାଯାଉଥିବା ବେଳେ ମହାଗ୍ରହ କେତୁଙ୍କଠାରୁ ମୋକ୍ଷ, ଧର୍ମ, ତନ୍ତ୍ରମନ୍ତ୍ର ବିଦ୍ୟା, ଜ୍ୟୋତିର୍ବିଦ୍ୟା, ତୀର୍ଥଯାତ୍ରା, ବୈରାଗ୍ୟ, ଦୁଃଖ, ପ୍ରାରବ୍ଧ, ନୀଚକର୍ମ, ଚକ୍ରାନ୍ତ, ଷଡ଼ଯନ୍ତ୍ର ଇତ୍ୟାଦି ବିଚାର କରାଯାଇଥାଏ। ଏହି ମହାଗ୍ରହଙ୍କଠାରୁ କାଳସର୍ପ ଯୋଗ ମଧ୍ୟ ଉତ୍ପତ୍ତି ହୁଏ। ଜାତକରେ ମହାଗ୍ରହ ରାହୁ ଓ କେତୁଙ୍କର ଗୋଟିଏ ପାର୍ଶ୍ୱରେ ସମସ୍ତ ଗ୍ରହ ରହିଲେ କାଳସର୍ପ ଯୋଗ ସୃଷ୍ଟି ହୁଏ। ଜାତକରେ ଯେତେ ଭଲ ଯୋଗ ଥିଲେ ମଧ୍ୟ ଏହି ଯୋଗ ଦ୍ୱାରା ସବୁକିଛି ଖଣ୍ଡନ ହୋଇଥାଏ। ତେଣୁ ଏହି ଅଶୁଭ ଯୋଗର ଶାନ୍ତିକରଣ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏହାର ନିରାକରଣ ନ ହେବା ପର୍ଯ୍ୟନ୍ତ ଜାତକରେ କୌଣସି ଅଗ୍ରଗତି ସମ୍ଭବ ହୁଏନି। ବାରମ୍ବାର ଚେଷ୍ଟା କରି ମଧ୍ୟ ସଫଳତା ପାଇବା ପରିବର୍ତ୍ତେ ବିଫଳ ହେବାକୁ ପଡ଼େ। ତେବେ ଏସବୁ ଜନ୍ମଜାତକକୁ ଅନୁଧ୍ୟାନ କଲେ ପରିଷ୍କାର ଭାବରେ ଜାଣିହେବ। ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟ ରାହୁ ଓ କେତୁଙ୍କର ସଞ୍ଚାର ଉପରେ। ମାର୍ଚ୍ଚ 17 ତାରିଖ ଠାରୁ ଏହି ସଞ୍ଚାର ମେଷ ଓ ତୁଳା ରାଶି ଉପରେ ହେଉଥିବାରୁ ଏହାର ପ୍ରଭାବରେ ରାଶିମାନଙ୍କ ଉପରେ ଭଲ ଓ ମନ୍ଦର ଆଭାସ ରହିବ। ତେବେ ଏହି ପ୍ରଭାବ ସମାଜ ଓ ଦେଶ ବିଦେଶ ଉପରେ ମଧ୍ୟ ପଡ଼ିପାରେ, ଯାହାଫଳରେ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବିଶ୍ୱର ରାଜନେତାମାନେ ନିଜସ୍ୱ ଉଦ୍ୟମ ଆରମ୍ଭ କରିବେ। କିଛି ସ୍ଥାନରେ ଯୁଦ୍ଧର ଭୟାବହତା ମଧ୍ୟ ଅନୁଭବ ହେବ। ତା ସହିତ ବ୍ୟକ୍ତିବିଶେଷ ନିଜ ପାଇଁ ବେଶୀ ଚିନ୍ତା କରିବା ସହିତ ସ୍ୱାର୍ଥପରତା ନୀତି ଅବଲମ୍ବନ କରିବେ। ସେହିପରି ବିପରୀତ ଦିଗଟି ଦେଖିଲେ ଧର୍ମର ଧାରାରେ ପରିବର୍ତ୍ତନ ହୋଇ ଅନେକ ଧର୍ମପଥରେ ଅଗ୍ରସର ହେବେ। ଧର୍ମ ପାଇଁ ବିଶେଷ ଉଦ୍ୟମମାନ ଦେଖାଦେଇପାରେ। ଅନେକ ବ୍ୟକ୍ତି ସଂକ୍ରାମକ ରୋଗରେ ପୀଡ଼ିତ ହୋଇ ହୀନବୀର୍ଯ୍ୟ ଭଳି ଅନୁଭବ କରିବେ। ତା ସହିତ ଯୌନ ବ୍ୟାଧି ଓ ଚର୍ମ ରୋଗରେ ଆକ୍ରାନ୍ତ ହେବା କିଛି ବଡ଼ କଥା ନୁହେଁ। ତେବେ ଏହାର ପରବର୍ତ୍ତୀ ଗ୍ରହ ଚଳନ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ। ଏଥର ଦେଖିବା 12ଟି ରାଶି ଉପରେ ପ୍ରଭାବ। ମେଷ ରାଶି। ଏହି ରାଶି ପାଇଁ ରାହୁ ପ୍ରଥମରେ ଅବସ୍ଥାନ କରିଥିବା ବେଳେ କେତୁ ସପ୍ତମ ସ୍ଥାନରେ ରହିଛନ୍ତି, ଯାହାଦ୍ୱାରା ଶାରୀରିକ ଅସୁସ୍ଥତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଓ ପାରିବାରିକ ଅଶାନ୍ତି ଭୋଗିପାରନ୍ତି। ସ୍ତ୍ରୀଙ୍କର ଶାରୀରିକ କଷ୍ଟ ଅଧିକ ହୋଇପାରେ। କିଛି ସମସ୍ୟା ମନ ମଧ୍ୟରେ ବାରମ୍ବାର ଭୟ ଆଣିପାରେ। ଅଧିକ ଦୁଶ୍ଚିନ୍ତାରେ ପଡ଼ିପାରନ୍ତି। ତେବେ ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ର ରାହୁଙ୍କର ପୀଡ଼ା ଲାଭ କରିବା ବେଳେ କେତୁଙ୍କ ଦ୍ୱାରା ଲାଭାନ୍ୱିତ ହୋଇପାରନ୍ତି। କୃତିକା ନକ୍ଷତ୍ରକୁ ଅଚାନକ ଅର୍ଥପ୍ରାପ୍ତି ଭଳି ସୁଯୋଗ ଆସିପାରେ। ତେବେ ରାହୁଙ୍କର ପୀଡ଼ା ଅତ୍ୟଧିକ କଷ୍ଟଦାୟକ ହୋଇପାରେ। ବୃଷ ରାଶି। ଏହି ରାଶି ପାଇଁ ମହାଗ୍ରହ ରାହୁ ଦ୍ୱାଦଶ ସ୍ଥାନରେ ରହିଥିବା ବେଳେ କେତୁ ଷଷ୍ଠ ସ୍ଥାନରେ ରହିଛନ୍ତି, ଯାହାଦ୍ୱାରା ଅଯଥା ବ୍ୟୟ, ସୁଖ ନିଦ୍ରାରେ ହାନି, ଅସମ୍ମାନିତ ହେବା ସ୍ଥଳେ ଶତ୍ରୁକୁ ଜୟ କଲା ଭଳି ସୁଯୋଗ ପାଇବେ। ଆର୍ଥିକ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିପାରେ, ହେଲେ ଅଯଥା ବ୍ୟୟ ପାଇଁ ଭୟ ରହିଛି। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ରକୁ ଶୁଭ ଫଳ ମିଳିବା ସଙ୍ଗେ ସଙ୍ଗେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିପାରେ। କେତୁଙ୍କ ଦ୍ୱାରା ଅଚାନକ ଧନପ୍ରାପ୍ତି ଓ ଶତ୍ରୁଠାରୁ ବିଜୟ ପ୍ରାପ୍ତି ପରି କିଛି ସୁଯୋଗ ପାଇପାରନ୍ତି। ମୃଗଶିରା ନକ୍ଷତ୍ରକୁ ବିଭିନ୍ନ ଦିଗରୁ ସୁଖ ପ୍ରାପ୍ତି ହୋଇପାରେ। ମିଥୁନ ରାଶି। ଏହି ରାଶି ପାଇଁ ରାହୁ ମହାଗ୍ରହ ଏକାଦଶସ୍ଥ ହେବା ବେଳେ କେତୁ ମହାଗ୍ରହ ପଞ୍ଚମସ୍ଥ ହୋଇ ରହିଛନ୍ତି। ତେଣୁ ରାହୁଙ୍କ ଶୁଭ ଫଳ ପାଇବା ବେଳେ କେତୁଙ୍କ ଦ୍ୱାରା ଅଶୁଭ ଫଳ ମିଳିପାରେ। ବିଶେଷ କରି ମାନସିକ ଅଶାନ୍ତି ଭୋଗିପାରନ୍ତି। ସନ୍ତାନମାନଙ୍କ ପ୍ରତି ଅଶୁଭତ୍ୱ ଆସିପାରେ। ସେମାନଙ୍କ ପାଇଁ ଚିନ୍ତାରେ ପଡ଼ିପାରନ୍ତି। ନିଷ୍ପତ୍ତିମୂଳକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇପାରେ। ନାକ୍ଷତ୍ରିକ ଗଣନା ଅନୁସାରେ ମହାଗ୍ରହ ରାହୁ ଓ କେତୁ ଉଭୟଙ୍କର ଶୁଭ ଫଳ ପ୍ରାପ୍ତିର ଆଶା ମଧ୍ୟ ରହିଛି। କେତୁଙ୍କ ପୀଡ଼ା କିଛିଟା ରହିପାରେ। ତେବେ ବିଭିନ୍ନ ସୂତ୍ରରୁ ଲାଭବାନ ହେବାର ଆଶା କରାଯାଏ। କର୍କଟ ରାଶି। ଏହି ରାଶି ପାଇଁ ରାହୁ ଦଶମ ସ୍ଥାନରେ ରହିଥିବା ବେଳେ କେତୁ ମହାଗ୍ରହ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେଣୁ ରାହୁଙ୍କ ଦ୍ୱାରା ରାଶିକୁ କିଛିଟା ଶୁଭ ଫଳ ପ୍ରାପ୍ତି ହେବା ବେଳେ କେତୁଙ୍କ ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ସୁଖ ଓ ଶାନ୍ତିରେ ବ୍ୟାଘାତ ସୃଷ୍ଟି ହେବା ସହିତ କର୍ମସ୍ଥାନରେ ଅସ୍ଥିରତା ଦେଖାଦେଇପାରେ। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ରଙ୍କୁ ରାହୁ କେତୁଙ୍କର ଶୁଭତ୍ୱ ରହିଛି। ସଫଳତା ଓ ଅର୍ଥାଗମର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଅଶ୍ଳେଷା ନକ୍ଷତ୍ର ଅଚାନକ କଳହର ସମ୍ମୁଖୀନ ହୋଇପାରନ୍ତି। ସିଂହ ରାଶି। ଏହି ରାଶି ପାଇଁ ରାହୁ ନବମ ସ୍ଥାନ ଅଧିକାର କରିଥିବା ବେଳେ କେତୁ ମହାଗ୍ରହ ତୃତୀୟ ସ୍ଥାନରେ ରହିଛନ୍ତି।
ତେଣୁ ଉପରୋକ୍ତ ରାଶିକୁ ଭାଗ୍ୟର ଉନ୍ନତିରେ କିଛିଟା ବାଧା ଆସିପାରେ। ସ୍ୱଜନମାନଙ୍କ ଦ୍ୱାରା ପ୍ରଥମେ ଅସହଯୋଗ ଓ ପରବର୍ତ୍ତୀ ସମୟରେ କିଛିଟା ସହଯୋଗ ମିଳିପାରେ। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ରଙ୍କୁ ରାହୁଙ୍କ ଦ୍ୱାରା ଅସଫଳତା ମିଳିବା ବେଳେ କେତୁଙ୍କ ଦ୍ୱାରା ରୋଗ, ଅସୁସ୍ଥତାର ସମ୍ଭାବନା ରହିଛି। ବହୁ କ୍ଷେତ୍ରରେ ଅସମ୍ମାନିତ ହେବା ଭଳି ସମୟ ଆସିପାରେ। ତେବେ ରାଶି ଓ ନକ୍ଷତ୍ର ଉଭୟଙ୍କୁ ଅଶୁଭ ହୋଇଥିବାରୁ ଅଧିକ ଅଶୁଭ ଫଳ ପ୍ରାପ୍ତିର ଆଶା କରାଯାଏ। ତେବେ ରାଶି ଉପରେ କେତୁଙ୍କର କିଛିଟା ଶୁଭ ଦୃଷ୍ଟି ରହିଛି। କନ୍ୟା ରାଶି। ଏହି ରାଶି ପାଇଁ ରାହୁ ଅଷ୍ଟମସ୍ଥ ହେବା ସ୍ଥଳେ କେତୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେଣୁ ଉଭୟ ଗ୍ରହଙ୍କ ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ଆର୍ଥିକ ସମସ୍ୟା ସହ ଉଦର ଜାତୀୟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ରକୁ ଅର୍ଥହାନିର ସମ୍ଭାବନା ରହିଥିଲା ବେଳେ ଚିତ୍ରା ଓ ହସ୍ତାକୁ କେତୁଙ୍କର ଅଚାନକ ପୀଡ଼ାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ରାଶି ଓ ନକ୍ଷତ୍ର ଉଭୟଙ୍କୁ ଅଶୁଭ ଥିବାରୁ ଅତ୍ୟନ୍ତ ଅଶୁଭ ଫଳ ଲାଭର ଆଶା କରାଯାଏ। ହଠାତ୍ ମାମଲା ଓ ଦୁର୍ଘଟଣା ଭଳି ସମସ୍ୟା ଆସିପାରେ। ତୁଳା ରାଶି। ଏହି ରାଶି ପାଇଁ ରାହୁ ସପ୍ତମ ସ୍ଥାନରେ ରହିଥିବା ବେଳେ କେତୁ ସ୍ୱସ୍ଥାନରେ ଅବସ୍ଥାନ କରିଛନ୍ତି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ବା ମନାନ୍ତର ଇତ୍ୟାଦି ସହ ପାରିବାରିକ ଅଶାନ୍ତି ରହିପାରେ। ଉଦର ଓ ଥଣ୍ଡାଜନିତ ରୋଗରେ କଷ୍ଟ ପାଇପାରନ୍ତି। ନାକ୍ଷତ୍ରିକ ଗଣନା ଅନୁସାରେ ରାହୁଙ୍କ ଦ୍ୱାରା ଚିତ୍ରା ଓ ସ୍ୱାତୀ ନକ୍ଷତ୍ରକୁ ନାନା ବାଧାବିଘ୍ନ ରହିଥିବା ବେଳେ ବିଶାଖାକୁ ସୁଖ ଓ ସମୃଦ୍ଧି ମିଳିବାର ସମ୍ଭାବନା ରହିଛି। ସେହିପରି କେତୁଙ୍କ ଦ୍ୱାରା ସମସ୍ତ ନକ୍ଷତ୍ରଙ୍କୁ ପୀଡ଼ା ଭୋଗିବାକୁ ପଡ଼ିପାରେ। ଅତ୍ୟନ୍ତ ମାନସିକ କଷ୍ଟ ମଧ୍ୟରେ ସମୟ ବିତିପାରେ। ଦୁର୍ଘଟଣା ସଦୃଶ ସମସ୍ୟା ଦେଖାଦେଇପାରେ। ବିଛା ରାଶି। ଏହି ରାଶି ପାଇଁ ରାହୁ ଷଷ୍ଠରେ ଅବସ୍ଥାନ କରିଥିବା ବେଳେ କେତୁ ଦ୍ୱାଦଶରେ ରହିଛନ୍ତି, ଯାହାଦ୍ୱାରା ରାହୁଙ୍କ ଠାରୁ ଶୁଭ ଫଳ ପାଇବା ସମୟରେ କେତୁଙ୍କ ଦ୍ୱାରା ଅଶୁଭ ଫଳର ସୂଚନା ମିଳେ। ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବା ସହିତ ଅଯଥା ବ୍ୟୟ ଦେଖାଦେଇପାରେ। ଅବଶ୍ୟ ଅର୍ଥାଗମ ଦିଗରେ ରାହୁ ମହାଗ୍ରହ ସାହାଯ୍ୟ କରିପାରନ୍ତି। ନାକ୍ଷତ୍ରିକ ଗଣନା ଅନୁସାରେ ରାହୁଙ୍କ ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହେଉଥିବା ବେଳେ କେତୁଙ୍କ ଦ୍ୱାରା ମୃତ୍ୟୁବତ ପୀଡ଼ା ଦେଖାଦେଇପାରେ। ତେଣୁ ଶାରୀରିକ ଅସୁସ୍ଥତାର ସମ୍ଭାବନା ଅଧିକ ରହିଛି। ଧନୁରାଶି। ଏହି ରାଶି ପାଇଁ ରାହୁ ପଞ୍ଚମ ସ୍ଥାନରେ ରହିଥିବା ବେଳେ କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏ କ୍ଷେତ୍ରରେ ରାହୁଙ୍କ ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ବେଳେ କେତୁଙ୍କ ଦ୍ୱାରା ପୂର୍ଣ୍ଣ ଶୁଭ ଫଳ ମିଳିପାରେ। ରାହୁ ମାନସିକ ଅଶାନ୍ତି ସହ ସନ୍ତାନମାନଙ୍କ ଚିନ୍ତାରେ ବ୍ୟସ୍ତ କଲାବେଳେ କେତୁଙ୍କ ଦ୍ୱାରା ଲାଭାନ୍ୱିତ ହୋଇପାରନ୍ତି। ନାକ୍ଷତ୍ରିକ ଗଣନା ଅନୁସାରେ ରାହୁ ସମସ୍ତ ନକ୍ଷତ୍ରଙ୍କୁ ଶୁଭ ଫଳ ପ୍ରଦାନ କରୁଥିବା ବେଳେ କେତୁ ସମସ୍ତ ନକ୍ଷତ୍ରଙ୍କୁ ଅଶୁଭ ଫଳ ପ୍ରଦାନ କରିବାର ସୂଚନା ମିଳେ। ତେଣୁ ଏପରି କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହୋଇପାରେ। ମକର ରାଶି। ଏହି ରାଶି ପାଇଁ ରାହୁ ଚତୁର୍ଥ ସ୍ଥାନରେ ରହିଥିବା ବେଳେ କେତୁ ଦଶମରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ରାଶିର ସୁଖ ଶାନ୍ତି କିଛିଟା ବ୍ୟାଘାତ ହେବା ବେଳେ କର୍ମସ୍ଥାନରେ ଅଚାନକ କିଛିଟା ଶୁଭ ଫଳ ପ୍ରାପ୍ତି ହୋଇପାରେ। ଅଚାନକ ଧନ ପ୍ରାପ୍ତି ହୋଇ ଆର୍ଥିକ ସମସ୍ୟା କିଛିଟା ସୁଧୁରିପାରେ। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ର ରାହୁ ଓ କେତୁଙ୍କର ଅଶୁଭତ୍ୱ ମଧ୍ୟ ରହିଛନ୍ତି। ତେଣୁ ଶୁଭଫଳ ମଧ୍ୟରେ ନାନା ସମସ୍ୟା ଦେଖାଦେଇପାରେ। ବନ୍ଧନ ଭୟ, ଧନହାନି, ସମ୍ମାନହାନି ଭଳି ଅବସ୍ଥା ଆସିପାରେ। ଉତ୍ତରାଷାଢ଼ ନକ୍ଷତ୍ର ପାଇଁ ରାହୁଙ୍କର କିଛିଟା ଶୁଭ ଦୃଷ୍ଟି ମଧ୍ୟ ରହିଛି। କୁମ୍ଭ ରାଶି। ଏହି ରାଶି ପାଇଁ ରାହୁ ତୃତୀୟ ସ୍ଥାନରେ ରହିଥିବା ବେଳେ କେତୁ ନବମ ସ୍ଥାନରେ ରହିଛନ୍ତି। ତେଣୁ ଭାଗ୍ୟର ଉନ୍ନତିରେ ଅଚାନକ ବାଧା ସୃଷ୍ଟି ହେବା ସହିତ କିଛିଟା ସମସ୍ୟାର ଘେର ଭିତରକୁ ଚାଲିଯାଇପାରନ୍ତି। କିନ୍ତୁ ରାହୁଙ୍କର ଅବସ୍ଥାନ ଶୁଭତ୍ୱ ମଧ୍ୟ ରହିଥିବାରୁ ସବୁ ସମସ୍ୟାକୁ ସମ୍ମୁଖୀନ ହେବା ଭଳି ସାହସ ପାଇବେ। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ରଙ୍କୁ ରାହୁ କେତୁଙ୍କର ଅଶୁଭତ୍ୱ ରହିଥିବା ବେଳେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ କେତୁଙ୍କର ଶୁଭତ୍ୱ ରହିଛି। ଅଚାନକ କିଛି ସମ୍ପତ୍ତି ଲାଭ ଭଳି ସୁଯୋଗ ପାଇପାରନ୍ତି। ମୀନ ରାଶି। ଏହି ରାଶି ପାଇଁ ରାହୁ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କେତୁ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେଣୁ ଉକ୍ତ ରାଶି ବିଶେଷ ଶୁଭଫଳ ପ୍ରାପ୍ତିରୁ ବଞ୍ଚିତ ହୋଇପାରନ୍ତି। ପାରିବାରିକ ସମସ୍ୟା ସହିତ ଅଚାନକ କିଛି ସମସ୍ୟା ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଉଦର ଜାତୀୟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ନାକ୍ଷତ୍ରିକ ଗଣନା ଅନୁସାରେ ସମସ୍ତ ନକ୍ଷତ୍ର ରାହୁଙ୍କ ପୀଡ଼ା କଷ୍ଟ ଦେବାବେଳେ କେତୁଙ୍କ ଦ୍ୱାରା ସମ୍ପଦ ଲାଭ ଭଳି ସୁଯୋଗ ରହିଛି। ସମସ୍ତ ନକ୍ଷତ୍ର କେତୁଙ୍କ ଦ୍ୱାରା ଶୁଭଫଳ ପ୍ରାପ୍ତି ହେବେ। ତେଣୁ ରାଶି ଅନୁସାରେ ଥିବା ବାଧାବିଘ୍ନ କିଛିକାଂଶରେ ହ୍ରାସ ପାଇବାର ଆଶା କରାଯାଏ। ଏସବୁ ଥିଲା 12 ରାଶି ଉପରେ ପ୍ରଭାବ। ମହାଗ୍ରହ ରାହୁ ଓ କେତୁଙ୍କ ଦ୍ୱାରା ପୀଡ଼ିତ ରାଶି ନକ୍ଷତ୍ରମାନେ ଯଥାଶୀଘ୍ର ପ୍ରତିକାର ବିଧାନ କରିବା ଉଚିତ। ପ୍ରତିକାରରେ ରତ୍ନଧାରଣ ଆଦୌ ନ କଲେ ଭଲ। ମନ୍ତ୍ର, ଯନ୍ତ୍ର, ସ୍ତୋତ୍ର ଓ ଅଧିଷ୍ଠାତ୍ରୀ ଦେବୀ ଛିନ୍ନମସ୍ତା ଓ ଧୂମାବତୀଙ୍କ ଆରାଧନା କରିବା ଉଚିତ। ନିୟମିତ ମନ୍ତ୍ରପାଠ ସହିତ ଯନ୍ତ୍ର ଧାରଣ କରାଗଲେ ଅବଶ୍ୟ ଅଶୁଭତ୍ୱ ଅନେକାଂଶରେ ଦୂର ହୋଇପାରିବ। ରାଶିକୁ ଅଶୁଭତ୍ୱ ସହିତ ଜାତକରେ କାଳସର୍ପଯୋଗ ରହିଥିଲେ ବାଧାବିଘ୍ନ ଅଧିକ ପରିମାଣରେ ଆଶଙ୍କା କରାଯାଏ। ଗ୍ରହ ଶାନ୍ତି ପାଇଁ ଭଗବାନ ଶିବଙ୍କ ମସ୍ତକରେ ବେଲପତ୍ର ଦେଇ ପୂଜା ମଧ୍ୟ କରାଯାଇପାରେ।
ତେବେ ଯାହା ହେଉ, କିଛି ପ୍ରତିକାର ବିଧାନ ସ୍ୱରୂପ କରିବା ଉଚିତ। ମନ୍ତ୍ର ହ୍ରିଂ ରାହବେ ନମ ତଥା ହ୍ରିଂ କେତବେ ନମ ଜପ ସହିତ ଓଁ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ନିୟମିତ ହନୁମାନ ଚାଳିଶା ମଧ୍ୟ ପଢ଼ିପାରିବେ। ତେବେ ମନ୍ତ୍ରଗୁଡ଼ିକ ଉଚ୍ଚ ସ୍ୱରରେ କରିବା ଉଚିତ।